ନମସ୍କାର, ମୁଁ ତପସ୍ୱିନୀ। ପ୍ରିୟ ଦର୍ଶକ ବନ୍ଧୁ, ଜୀବନ୍ତ ଆହାରକୁ ଆପଣଙ୍କୁ ସ୍ୱାଗତ ଜଣାଏ। ଆଜିର ଧ୍ୟାନ ନିମନ୍ତେ ପବିତ୍ର ବାଇବଲ ପ୍ରଥମ ପିତର 2 ପର୍ବ 11 ପଦରୁ 25 ପଦ ପାଠ କରିବା। ଆଜିର ମୁଖ୍ୟ ପ୍ରସଙ୍ଗ ଯୀଶୁଙ୍କ ପାଇଁ ଯୀଶୁଙ୍କ ସଦୃଶ। ହେ ପ୍ରିୟମାନେ, ତୁମ୍ଭେ ବିଦେଶୀ ଓ ପ୍ରବାସୀ ବୋଲି ମୁଁ ତୁମ୍ଭମାନଙ୍କୁ ଅନୁରୋଧ କରୁଅଛି। ଶାରୀରିକ ଅଭିଳାଷଗୁଡ଼ିକରୁ ବିମୁଖ ହୁଅ, ସେଗୁଡ଼ାକ ଆତ୍ମାର ବିରୁଦ୍ଧରେ ଯୁଦ୍ଧ କରେ। ତୁମ୍ଭେମାନେ ବିଜାତିମାନଙ୍କ ମଧ୍ୟରେ ସଦାଚରଣ କର, ଯେପରି ସେମାନେ ଯେଉଁ ବିଷୟରେ ତୁମ୍ଭମାନଙ୍କୁ ଦୁଷ୍କର୍ମକାରୀ ବୋଲି ନିନ୍ଦା କରନ୍ତି, ତୁମ୍ଭମାନଙ୍କର ସୁକର୍ମ ଦେଖି ସେହି ବିଷୟରେ କୃପାଦୃଷ୍ଟି ଦିନରେ ଓ ଈଶ୍ୱରଙ୍କ ଗୌରବ କରିବେ। ପ୍ରଭୁଙ୍କ ସକାଶେ ସମସ୍ତ ମାନବୀୟ ବିଧାନର ବଶୀଭୂତ ହୁଅ। ସର୍ବପ୍ରଧାନ ରାଜା ହେଉନ୍ତୁ କିଅବା ଦୁଷ୍କର୍ମକାରୀମାନଙ୍କୁ ପ୍ରତିଫଳ ଦେବା ନିମନ୍ତେ ଓ ସତ୍କର୍ମକାରୀମାନଙ୍କୁ ପ୍ରଶଂସା କରିବା ନିମନ୍ତେ ତାହାଙ୍କ ଦ୍ୱାରା ପ୍ରେରିତ ଶାସନକର୍ତ୍ତାମାନେ ହୁଅନ୍ତୁ, ସେମାନଙ୍କର ବଶୀଭୂତ ହୁଅ। କାରଣ ତୁମ୍ଭେମାନେ ଯେ ସତ୍କର୍ମ କରି ନିର୍ବୋଧମାନଙ୍କ ଅଜ୍ଞାନର କଥା ବନ୍ଦ କର, ଏହା ଈଶ୍ୱରଙ୍କ ଇଚ୍ଛା। ତୁମ୍ଭେମାନେ ସ୍ୱାଧୀନ ହେଲେ ହେଁ ତୁମ୍ଭମାନଙ୍କର ସ୍ୱାଧୀନତାକୁ ଦୁଷ୍ଟତାର ଆବରଣ ସ୍ୱରୂପେ ବ୍ୟବହାର ନ କରି ବରଂ ଈଶ୍ୱରଙ୍କ ଦାସ ହୋଇ ସତ୍କର୍ମ କର। ସମସ୍ତଙ୍କୁ ସମାଦର କର, ଭାଇମାନଙ୍କୁ ପ୍ରେମ କର, ଈଶ୍ୱରଙ୍କୁ ଭୟ କର, ରାଜାଙ୍କୁ ସମାଦର କର। ହେ ଦାସମାନେ, ତୁମ୍ଭେମାନେ ଭୟ ସହକାରେ ଆପଣା ଆପଣା କର୍ତ୍ତାଙ୍କର ବଶୀଭୂତ ହୁଅ, କେବଳ ଉତ୍ତମ ଓ ଦୟାଳୁ କର୍ତ୍ତାମାନଙ୍କର ନୁହେଁ, ମାତ୍ର ନିର୍ଦ୍ଦୟମାନଙ୍କର ମଧ୍ୟ ବଶୀଭୂତ ହୁଅ। କାରଣ କେହି ଯେବେ ଈଶ୍ୱରଙ୍କୁ ସାକ୍ଷାତ ମାନି ଅନ୍ୟାୟରେ ଦୁଃଖଭୋଗ କରି କଷ୍ଟ ସହ୍ୟ କରେ, ତେବେ ତାହା ପ୍ରଶଂସାର ବିଷୟ। ଯେଣୁ ତୁମ୍ଭେମାନେ ଆପଣା ଆପଣା ଦୋଷରୁ ଯଦି ପ୍ରହାର ସହ୍ୟ କର, ତେବେ ସେଥିରେ ଅବା କ'ଣ ସୁଖ୍ୟାତି? କିନ୍ତୁ ଯଦି ସତ୍କର୍ମ କରି ଦୁଃଖ ସହ୍ୟ କର, ତେବେ ତାହା ଈଶ୍ୱରଙ୍କ ନିକଟରେ ପ୍ରଶଂସାର ବିଷୟ। ଏଥି ନିମନ୍ତେ ହିଁ ତୁମ୍ଭେମାନେ ଆହୁତ ହୋଇଅଛ। କାରଣ ତୁମ୍ଭେମାନେ ଯେପରି ଖ୍ରୀଷ୍ଟଙ୍କର ପଦଚିହ୍ନ ଦେଇ ଗମନ କର, ସେଥିପାଇଁ ସେ ମଧ୍ୟ ତୁମ୍ଭମାନଙ୍କ ନିମନ୍ତେ ଦୁଃଖ ଭୋଗ କରି ତୁମ୍ଭମାନଙ୍କୁ ଗୋଟିଏ ଆଦର୍ଶ ଦେଖାଇ ଦେଇ ଯାଇଅଛନ୍ତି। ସେ କୌଣସି ପାପ କଲେ ନାହିଁ, କିଅବା ତାହାଙ୍କ ମୁଖରେ କୌଣସି ଛଳ କଥା ନଥିଲା। ସେ ନିନ୍ଦା ପାଇବା ସମୟରେ ଫେରି ନିନ୍ଦା କଲେ ନାହିଁ, ଦୁଃଖ ଭୋଗ କରିବା ସମୟରେ ପ୍ରତିହିଂସା କରିବାକୁ ଭୟ ଦେଖାଇଲେ ନାହିଁ, କିନ୍ତୁ ନ୍ୟାୟ ବିଚାରକର୍ତ୍ତାଙ୍କ ହସ୍ତରେ ସମସ୍ତ ବିଷୟ ସମର୍ପଣ କଲେ। ଆମ୍ଭେମାନେ ଯେପରି ପାପ ପ୍ରତି ମୃତ ହୋଇ ଧାର୍ମିକତା ନିମନ୍ତେ ଜୀବନଯାପନ କରୁ, ଏଥି ନିମନ୍ତେ ସେ ଆପେ କ୍ରୁଶ ଉପରେ ନିଜ ଶରୀରରେ ଆମ୍ଭମାନଙ୍କର ସମସ୍ତ ପାପ ବହନ କଲେ। ତାହାଙ୍କ ପ୍ରହାରରେ ତୁମ୍ଭେମାନେ ସୁସ୍ଥ ହୋଇଅଛ। କାରଣ ତୁମ୍ଭେମାନେ ମେଷତୁଲ୍ୟ ବିପଥଗାମୀ ହୋଇଥିଲ, କିନ୍ତୁ ଏବେ ତୁମ୍ଭମାନଙ୍କ ଆତ୍ମାର ପାଳକ ଓ ଅଧ୍ୟକ୍ଷଙ୍କ ନିକଟକୁ ବାହୁଡ଼ି ଆସିଅଛ। ଆସନ୍ତୁ, ଏହି ପଠିତ ଅଂଶରୁ ଆମ୍ଭେମାନେ ବୁଝିବା। ଖ୍ରୀଷ୍ଟିଆନମାନେ ମାନସିକ ଅଭିଳାଷରୁ ଦୂରରେ ରହି ଜଗତରେ ଉତ୍ତମ କର୍ମ କରିବା ନିତ୍ୟାନ୍ତ ଆବଶ୍ୟକ। କାରଣ ଆମ୍ଭମାନଙ୍କର ଉତ୍ତମ କର୍ମ ଈଶ୍ୱରଙ୍କ ସୌନ୍ଦର୍ଯ୍ୟମୟ ଉତ୍ତମତାକୁ ପ୍ରଚାର କରିବାର ସର୍ବୋତ୍ତମ ମାଧ୍ୟମ ଅଟେ। ଉତ୍ତମ କର୍ମ କରିବାର ସବୁଠାରୁ ଦୃଢ଼ ମାଧ୍ୟମ ହେଉଛି ପ୍ରତ୍ୟେକ ଲୋକଙ୍କୁ ସମାଦର କରିବା ଓ ସମାଜରେ ପ୍ରଚଳିତ ନିୟମ ବ୍ୟବସ୍ଥାର ବଶୀଭୂତ ହେବା। ଉତ୍ତମ କର୍ମ ଦ୍ୱାରା ମନୁଷ୍ୟମାନଙ୍କ ଦ୍ୱାରା ସ୍ଥାପିତ ବିଧିଗୁଡ଼ିକର ବଶୀଭୂତ ହେବାର ଅର୍ଥ ପ୍ରଭୁଙ୍କର ବଶୀଭୂତ ହେବା ଅଟେ। ସ୍ୱୟଂ ଯୀଶୁ ବ୍ୟକ୍ତିଗତ ଭାବରେ ଏହିପରି ଜୀବନଯାପନ କରି ଆମ୍ଭମାନଙ୍କ ନିମନ୍ତେ ଉଦାହରଣ ସ୍ୱରୂପ ହେଲେ, ଆଉ ଆମ୍ଭେମାନେ ଏଥିପାଇଁ ହିଁ ଆହ୍ୱାନ ପ୍ରାପ୍ତ ହୋଇଅଛୁ। ଆସନ୍ତୁ, ଏହି ପାଠରୁ ଈଶ୍ୱର କିଏ ଅଟନ୍ତି ତାହା ଆମେ ଦେଖିବା। ସ୍ୱୟଂ ଯୀଶୁ ବ୍ୟକ୍ତିଗତ ଭାବରେ ଆମ୍ଭମାନଙ୍କ ଦୁଃଖ ଭୋଗର ଉଦାହରଣ ହେଲେ। ଯଦିଓ ସେ ସର୍ବଦା ସଦାଚାରୀ ହୋଇ କୌଣସି ପାପ କଲେ ନାହିଁ କି କୌଣସି ଛଳ ତାଙ୍କଠାରେ ନଥିଲା, ତଥାପି ସେ ଦୁଃଖ ସହ୍ୟ କଲେ। ପ୍ରଭୁ ସ୍ୱେଚ୍ଛା ଓ ସକ୍ରିୟ ଆଜ୍ଞାବହତା ଦ୍ୱାରା ପରମେଶ୍ୱରଙ୍କ ଧାର୍ମିକତାକୁ ସାଧନ କଲେ, ଯେପରି ଆମ୍ଭେମାନେ ତାହାଙ୍କ ପଦଚିହ୍ନର ଅନୁସରଣ କରିପାରୁ। ଆମ୍ଭେମାନେ ପ୍ରଭୁଙ୍କ ପଦଚିହ୍ନର ଅନୁସରଣ କରୁଅଛୁ କି? ପ୍ରିୟମାନେ, ଆସନ୍ତୁ ଆମ୍ଭେମାନେ ଏଠାରେ ଈଶ୍ୱର ଆମ୍ଭକୁ କ'ଣ ଶିଖାନ୍ତି ତାହା ଆମ୍ଭେ ଦେଖିବା।
ଖ୍ରୀଷ୍ଟିଆନମାନଙ୍କ ନିମନ୍ତେ ସ୍ୱାଧୀନତାର ଅର୍ଥ ଈଶ୍ୱରଙ୍କ ଦାସ ରୂପେ ଜୀବନଯାପନ କରିବା। ଯେଉଁମାନେ ଆପଣା ଆପଣାକୁ ଈଶ୍ୱରଙ୍କର ବଶୀଭୂତ କରନ୍ତି, ସେମାନେ ବାସ୍ତବ ସ୍ୱାଧୀନତାକୁ ଉପଭୋଗ କରିପାରିବେ। ଆମ୍ଭେମାନେ ଆପଣା ଆପଣା ସ୍ୱାଧୀନତାକୁ ଈଶ୍ୱରଙ୍କ ଗୌରବ ନିମନ୍ତେ ଦାୟିତ୍ୱବାନ ଭାବରେ ବ୍ୟବହାର କରିବା ଉଚିତ। ଆମ୍ଭମାନଙ୍କ ଜୀବନ ଈଶ୍ୱରଙ୍କ ବାକ୍ୟ ସହିତ କେତେ ଦୃଢ଼ତାର ସହିତ ଜଡ଼ିତ ରହିଛି? ଈଶ୍ୱର ଏହି ପଠିତ ଅଂଶରେ ଆମ୍ଭମାନଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା। ହେ ପ୍ରଭୁ, ଆମ୍ଭକୁ ସାହାଯ୍ୟ କର ଯେପରି ଆମ୍ଭେ ତୁମ୍ଭର ଅନୁକରଣ କରିବୁ ଏବଂ ତୁମ୍ଭର ପଦଚିହ୍ନରେ ଗମନ କରିବୁ। ଆମ୍ଭମାନଙ୍କୁ ତୁମେ ସାହାଯ୍ୟ କର। ଧନ୍ୟବାଦ ଦେଇ ପ୍ରଭୁ ଯୀଶୁଙ୍କ ନାମରେ।